ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ହେଉଛି ସୋମବାର ଆଉ ଆଜି ସୁଇଟ୍ର ଆଜି ପ୍ରଥମ ଚୁଟି କଟା। ଆଜି ସୋମବାର ତା ମାମୁଁ ଆସିଛନ୍ତି, ତ ମୁଁ ସେଥିପାଇଁ ଭାବିଲି ଆଜି ତାର ପ୍ରଥମ ଚୁଟିଟା କାଟିଦେବି, କାହିଁକିନା ସିଏ ତା ଅଧିକ ଚୁଟି ହେଲାଣି ଆଉ ସିଏ ନା ଯେହେତୁ ଖରା ଦିନ ଆସିଲାଣି ଆଉ ଅଧିକ ଚୁଟି ହେଇଗଲାଣି, ତ ସିଏ ବହୁତ ବିରକ୍ତ ହେବ। ସେଥିପାଇଁକି ମୁଁ ଆଜି ତାର ଚୁଟି ତା ମାମୁଁ ହାତରେ ଟିକେ କଟେଇବି। ତାପରେ ତାର ଚୁଟି ଦେଖି ଠାକୁରଙ୍କ ପାଖରେ କେଉଁଠି ପକେଇଦେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁଇଟ୍ର ଏଇନା ଏବେ ଚୁଟି ଟିକେ ତା ମାମୁଁ ଏବେ କାଟି ନେଉଛି। ଆଉ ମୁଁ ଘରେ ଏବେ ପୂଜା କରିସାରିଲିଣି। ଠାକୁରଙ୍କ ପାଖରେ ପଞ୍ଚାମୃତ କରିକିରି ଯାହା ଯେମିତି ପୂଜା କରିବା କଥା ଟିକେ ପୂଜା କରିକି ମୁଁ ଏବେ ତାର ଜନ୍ମ ଚୁଟି ଟିକେ ମୁଁ ତା ମାମୁଁ ହାତରେ କଡ଼େଇ ନେଉଛି ଆମ ଘର ଇଷ୍ଟଙ୍କ ପାଖରେ। ତାପରେ ମୁଁ ବାହାରେ ମାଆଙ୍କ ପାଖରେ, ଠାକୁରଙ୍କ ପାଖରେ କେଉଁଠି ବି ଦେଖିକି ତାର ଚୁଟିଟା ପୁଣି ବାହାର କରିବି। ତ ସେଥିପାଇଁ ଏବେ ଘରେ ମୁଁ ତା ମାମୁଁ ହାତରେ ଟିକେ ଚୁଟି କଡ଼େଇ ନେଉଛି ଏଇନା।
ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଚାଲ ଚାଲ। ଏଇନା ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ଆଉ ଏବେ କାଲି ରାତିରୁ ମୋର ଭାଇ, ଦି ଭାଇ ଆସି ସାରିଛନ୍ତି ମୋ ପାଖକୁ। ଆଉ ଏବେ ଆମେ ମାର୍କେଟ ଯିବାକୁ ବାହାରିଛୁ। ତ ଆମେ ଗାଁକୁ କାଲି ବାହାରି ଯିବୁ। କାଲି ସକାଳୁ ସକାଳୁ ଗାଁକୁ ପଳେଇବୁ। କାହିଁ ଆଜି ଯାଇଥାନ୍ତୁ, କିନ୍ତୁ କାମ ସରିନି, ତ ସେଥିପାଇଁ ଆମେ ଆଜି ଯାଇପାରିଲୁନି। ତ କାଲି ଆମେ ଗାଁକୁ ପଳେଇବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟିଂ କରିବା ପାଇଁ, କାହିଁକିନା ସେ ଦି ଭାଇ କ'ଣ କିଣାକିଣି ତାଙ୍କର ବାହାଘର ପାଇଁ କିଣାକିଣି କ'ଣ କରିବେ, ତ ସେଥିପାଇଁ ମୁଁ ତାଙ୍କୁ ମାର୍କେଟ ନେଇକି ଯାଉଛି। ଆଉ ତ ତାଙ୍କ ସାଙ୍ଗେ ମୁଁ ଯାଉଛି। ତ ଚାଲନ୍ତୁ ମାର୍କେଟ ଯିବା ଆଉ ବୁଲି ଆସିବା, ଆସିଲା ପରେ କଥା ହେବା। ତ ସାଙ୍ଗମାନେ, ଆମେ ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ଯାଇଛନ୍ତି ଦି ଭାଇ, ଏଠି କିଣିବା ପାଇଁ ଯାଇଛନ୍ତି, ଦୋକାନକୁ ଯାଇଛନ୍ତି। ତ ମୁଁ ଏଠି ଛିଡ଼ା ହେଇଛି। ଆଉ ସୁଇଟ୍ ଏଠି ପପକର୍ନ, ସୁଇଟ୍ କର୍ନ ଖାଉଛି, ଦେଖନ୍ତୁ। ହାଇ କରିଦେଲ ଟିକେ। ମୋ ଆଖିରେ ଆଙ୍ଗୁଠି ମାରିଦେଲା ରେ ପିଲାଟା। ତମେ କଣ ଖାଉଛ? କଣ ଖାଉଛ? ସେ ତାର ସୁଇଟ୍ କର୍ନ ଖାଉଛି। ଆଉ ମିଠି ଏଇଠି ଅଛି, ବସ୍ ଅଛି ଏଇଠି। ତ ପ୍ରଦୀପ ଆଉ ଦିଲୀପ ଏବେ ଯାଇଛନ୍ତି, ବ୍ଲେଜର କିଣିବା ପାଇଁ ଯାଇଛନ୍ତି। ତ ଆମେ ଏଇଠି ଛିଡ଼ା ହେଇଛୁ, ସେ ତାଙ୍କର ସେଇଠି କିଣୁଛନ୍ତି। ଏଇ ଦୋକାନରେ ସେମାନେ ବ୍ଲେଜର କିଣୁଛନ୍ତି। ଆମେ ସପିଂ ମଲ୍ ବୁଲିକି ପଳେଇ ଆସିଲୁ, କିନ୍ତୁ ପାଇଲୁନି ସେଇଠି କୋଉଠି କୋଉଠି ପାଇଲୁନି। ତ ଆସିକିରି ଏଠି ବାହାରେ ଏଇଠି ଦେଖାହେଉଛି, ତ ଏଠି ମିଳିଯିବ କି କ'ଣ ସେମାନଙ୍କୁ, ତ ଦେଖିବା। ଯାଇଛନ୍ତି ତ ଦେଖୁଛନ୍ତି କ'ଣ ହଉଛି। ସୁଇଟି, କ'ଣ ଖାଉଛୁ? କ'ଣ ଖାଉଛୁ ମାମା? କ'ଣ ଖାଉଛୁ ଲୋ? ତମେ ଖାଉଛ? ହୁଁ, ଖାଅ ଖାଅ। ସେ ପୁରା ଗୋଟେ ଗୋଟେ ନେଇକି, ଚାମଚରେ ଗୋଟେ ଗୋଟେ ନେଇକି ସେ ପାଟିରେ ପକେଇକି ଖାଉଛି, ଦେଖନ୍ତୁ କେମିତି। ଆଉ ଆଙ୍କର ଦି ଭାଇଙ୍କର ଏଠି ଚାଲିଛି, ବ୍ଲେଜର କିଣା ଚାଲିଛି। ଛୋଟ ପିଲାଙ୍କର ବି ବଢିଆ।
ଏଇଟା ଭଲ ଅଛି, ଏଇଟା ନେଇଯିବ।
ତ ଫ୍ରେଣ୍ଡସ୍, କାଲି ମୁଁ ମାର୍କେଟରୁ ଆସିଲା ପରେ ନା ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ରୋଷେଇ କରିଲି। ଆସିକି ରୋଷେଇ କରିସାରିଲା ପରେ ପୁଣି ଲଗେଜ୍ ସଜାଡ଼ିବାକୁ ପଡ଼ିଲା। ଲୁଗାପଟା ମୁଁ କିଛି ବି, ପ୍ୟାଣ୍ଟ ସାର୍ଟ, କପଡ଼ା ପତ୍ର କିଛି ବି ମୁଁ ପିଲାମାନଙ୍କର ସଜାଡ଼ି ନଥିଲି। ତ ସେଥିପାଇଁ ମୁଁ ମାର୍କେଟରୁ ଫେରିଲା ପରେ ରୋଷେଇ ସରିଲା, ରୋଷେଇ ଖାଇବା ପିଇବା ସରିଲା, ତାପରେ ମୁଁ ଲୁଗାପଟା ଲଗେଜ୍ ସଜାଡ଼ିଲି। ତ ଏମିତି ହେଇକି ଭିଡ଼ିଓ କରିନଥିଲି।
ସମୟ ହେଲାନି ଆଉ ରାତିରେ ଭିଡ଼ିଓ କରିବା ପାଇଁ। ଆଉ ମାର୍କେଟରୁ କ'ଣ ଆଣିଲି କ'ଣ ନାହିଁ ସେ ସବୁ କିଛି ଦେଖେଇ ପାରିଲିନି, ସେଥିପାଇଁ କି ସରି। ଆଉ ତ ଏବେ ଆମେ ସକାଳୁ ଆମେ ଏବେ ବସ୍ରେ ନା କାମ ସାରିକିରି ବସ୍ରେ ଏବେ ଆମେ ବସି ସାରିଛୁ। ଆଉ ସୁଇଟି, ମୁଁ ଆଉ ମୋର ଗୋଟେ ଭଉଣୀ ରୂପା, ସିଏ ମୋ ସହିତ ଅଛି। ତ ଆମେ ଏଇନା ବସ୍ରେ ଯାଉଛୁ ଆମେ। ଆଉ ଦିଲୀପ, ପ୍ରଦୀପ, ଦିଲୀପ ଆଉ ମିଠି, ସେ ତିନି ଜଣ ଆଗରେ ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି। ତ ଆମ ଆଗେ ଆଗେ ସିଏ ଯାଉଛନ୍ତି, ଆପଣମାନଙ୍କୁ ଦେଖାଯିବନି। ତ ସେ ଆମ ଆଗେ ଆଗେ ଯାଉଛନ୍ତି ଆଉ ଆମେ ବସ୍ରେ ଯାଉଛୁ। ତ ଚାଲନ୍ତୁ, ଆଜି ଗାଁକୁ ଯିବା, ଆମ ଗାଁକୁ ଯିବା ଆଉ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଆସି ନୟାଗଡ଼ ପହଞ୍ଚିଗଲିଣି। ଆଉ ଦେଖନ୍ତୁ, ନୟାଗଡ଼ର ଏଇ ଜାଗାଟା, ଖାସ କରି ଏଇ ଜାଗାଟା ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ କାହିଁକିନା ଏ ଯେଉଁ ଆଗରୁ ଦେଖାଯାଉଛି ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ଟା ଦେଖିବା ପାଇଁ ମୁଁ ଯେବେ ବି ବସ୍ରେ ଆସେ, ଆମ ଗାଁକୁ ଯାଏ, ମୁଁ ଗାଁ ଗଲାବେଳେ ହିଁ ତ ୟାକୁ ଦେଖିପାରେ, ଆସିଲା ବେଳେ ନୁହେଁ। ତ ମୁଁ ଯେବେ ବି ଗାଁକୁ ଆସେ, ତ ଏଇ ଜାଗାଟା ଦେଖିବା ପାଇଁ ମୁଁ ଜମା ବି ମିସ୍ କରେନି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା, ଖାସ କରିକି ମୋତେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ତ ସେଥିପାଇଁ କି ମୁଁ ଭାବିଲି ଏଇଠି ଟିକେ ମୋ ଭିଡ଼ିଓରେ ମୁଁ ଆଣିବି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିନେଉଛି ଏଇନା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା, ଏ ଯେଉଁ ପାହାଡ଼ ଦେଖାହେଉଛି ଆଗରେ ସାମ୍ନାରେ, ତ ସେଇଟା କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। କେମିତି ଲାଗିଲା ସେଇ ଜାଗାଟା, ଭଲ ଲାଗୁଛି କି ନାହିଁ ଟିକେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁକୁ ଯିବା ରାସ୍ତାରେ ଏମିତି ରୋଡ଼ ସାଇଡ଼ରେ ଏଇ ଯେଉଁ ଗଛ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିନେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି ଲାଗୁଛି, ମାନେ ଏମିତି ଦୃଶ୍ୟ ଦେଖିବା ପାଇଁ, ଆଉ ଟିକେ କମେଣ୍ଟ କରି କହିବେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା?
ଅବସ୍ଥା ନାହିଁ, ପୁରା ସାଂଘାତିକ ଅବସ୍ଥା ତାର।
ତ ସାଙ୍ଗମାନେ, ମୁଁ ଆସି ଏବେ ଜଗନ୍ନାଥ ପ୍ରସାଦରେ ପହଞ୍ଚିଗଲି। ଆଉ ମୁଁ ଏଇଠି ଏବେ ଓହ୍ଲେଇ ପଡ଼ିବି। ଆଉ ବୋଉ ହେରିକା ଆସିକିରି ସେ ଆମକୁ ଅପେକ୍ଷା କରୁଛନ୍ତି। ତ ଏଠି କ'ଣ କିଣାକିଣି କରିସାରିକି ଆମେ ଏଇନା ଘରକୁ ଯିବୁ।